Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ? ବହୁତ ଥିଓରି ଜିନିଷ ପଢ଼ିଦେଲେ ପିଲେ, ହେଲା। ଏବେ ଆମେ ଷ୍ଟାର୍ଟିଂ କରିବା, କିଛି କ୍ୱେଶ୍ଚିନ୍ସ କରିବା ପିଲେ। ଲାଷ୍ଟ ଆମେ ପଢ଼ିଥିଲେ ପିରିୟଡ଼ିକ୍ ଫଙ୍କସନ୍, ହେଲା, ପିରିୟଡ଼ିକ୍ ଟେବୁଲ୍ ଉପରେ ପଢ଼ିଥିଲେ ପିଲେ, ହେଲା ନା? ଟେବୁଲ୍ ମାନେ ପିରିୟଡ଼ିକ୍ ଫଙ୍କସନ୍ ଉପରେ ପଢ଼ିଥିଲେ, ହେଲା, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଭ୍ୟାଲୁ କାଢ଼ିଥିଲେ ପିଲେ। ନେକ୍ସଟ ଆମେ ଆଉ କ'ଣ ପଢ଼ିଥିଲେ ପିଲେ? ଯେ ଇଭେନ୍ ଫଙ୍କସନ୍, ଅଡ୍ ଫଙ୍କସନ୍ ବି ୟୁଜ୍ କରିଥିଲେ, ହେଲା ନା? ଏ ସବୁ ଯାକ ଆମେ କମନ୍ କରି କ'ଣ କରିବା, କିଛି ଆମେ କ୍ୱେଶ୍ଚିନ୍ସ କରିବା ପିଲେ, ତ ଆମ ଆଇଡ଼ିଆ ହେବ ଯେ ଆମେ କ'ଣ କରୁଛେ, ଠିକ୍ ଅଛି ନା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ନେଉଛି ପିଲେ, କ୍ୱେଶ୍ଚିନ୍ ଦେଇଛି ଇଭାଲୁଏଟ୍, ହେଲା। କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ ଦେଇଛି ପିଲେ sine of 7 pi by 4। Question number 1 ପିଲେ ଦେଖ, ହେଲା, ସାଇନ୍ ଅଫ୍ ଗିଭେନ୍ ଅଛି ପିଲେ 7 ପାଇ ବାଇ 4। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଅଛି? ରେଡ଼ିଆନରେ ଦେଇଛି ପିଲେ, ପାଇ ଅଛି ନା, ତ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ରେଡ଼ିଆନରେ ଦେଇଛି। ଦେଖ, ଆକୁ ଆମେ ସଲ୍ଭ କରିବା। ଆ ପାଇଁ ମୁଁ ମେନ୍ ଦରକାର ଅଛି, କିଛି ଜିନିଷ ଦରକାର ପଡ଼ିବ ବୋଲେ। ଦେଖ କ'ଣ ଦେଖ, ଫାର୍ଷ୍ଟ ଦେଖ, ଯଦି ଆମକୁ କିଛି ଗୋଟେ ଆଙ୍ଗେଲ ଚୁଜ୍ କରିବା ପାଇଁ ଦେଲା ପିଲେ, କିଛି ଗୋଟେ ଆଙ୍ଗେଲ ଆମକୁ ଦେଲା ପିଲେ, ହେଲା, ତ ଯଦି ଇଏ କ୍ୱେଶ୍ଚିନ୍ ଯଦି କିଛି ଆମର ଡିଭାଇଡ୍ ଅଛି ବା କିଛି କ'ଣ ଅଛି ଆମର ଗୋଟେ ରେଡ଼ିଆନରେ ଅଛି ପିଲେ, ତ ଫାର୍ଷ୍ଟ କାମ ହେଉଛି କ'ଣ ନା this equal to ଆମେ ଲେଖିବା sum of pi by 2 plus some alpha ବା n pi by 2 some alpha। ଆକୁ ଫାର୍ଷ୍ଟ ଆମେ କନଭର୍ଟ କରିବା ପିଲେ ଏ ଫର୍ମରେ। କେମିତି ହେଇଥିବ ଜାଣିଛ ନା? ଏ ଯେଉଁ ଆଲଫା ଭ୍ୟାଲ୍ୟୁ କ'ଣ ହେଇଥିବ ବୋଲେ ଗୋଟେ ଏକ୍ୟୁଟ୍ ଆଙ୍ଗେଲ ହେଇଥିବ। ଏକ୍ୟୁଟ୍ ଆଙ୍ଗେଲର ମିନିଂ କ'ଣ ବୋଲେ ଲେସ୍ ଦେନ୍ ଟୁ 90 ଡିଗ୍ରୀ, ସେ ଫର୍ମାଟ୍ ଥିବାକୁ ପଡ଼ିବ, ଠିକ୍ ଅଛି ନା? ଆଉ ଏ ଭ୍ୟାଲ୍ୟୁ କ'ଣ ହେଇଥିବ ଆମର n ପାଇ ବାଇ 2 ଫର୍ମାଟ୍ ଥିବାକୁ ପଡ଼ିବ। ଓକେ, ନେକ୍ସଟ କାମ କ'ଣ ଜାଣିଛ ନା ପିଲେ? ଯଦି n ର ଭ୍ୟାଲ୍ୟୁ ହେଉଛି କ'ଣ ଆମର, n ଯଦି କ'ଣ ହେଲା ଇଭେନ୍ ନମ୍ବର ହେଲା, ଯଦି n ଆମର ଇଭେନ୍ ହେଲା, ଦେନ୍ କ'ଣ ଦେଖ ହବ? ଯଦି ଇଭେନ୍ ହେଲା ପିଲେ, 2 2 2 କ'ଣ ହେବ ଆମର? କ୍ୟାନସେଲ୍ ହେଇଯିବ 2 ଦ୍ୱାରା, ହଁ ନା? ଯଦି ଏ 2 ଦ୍ୱାରା କ୍ୟାନସେଲ୍ ହେଇଗଲା ପିଲେ, ଭ୍ୟାଲ୍ୟୁ କ'ଣ ଆସିବ? n ପାଇ ବା ସମ୍ m ପାଇରେ ଆସିବ। ବୁଝା ପଡୁଛି ନା ନାହିଁ? ତ ସେ କେସ୍ରେ କ'ଣ ହବ? ସାଇନ୍ ଥିଲେ ସାଇନ୍ ହବ, କସ୍ ଥିଲେ କସ୍ ହବ। ତ ମନେ ରଖ, ଯଦି n ର ଭ୍ୟାଲ୍ୟୁ ଇଭେନ୍ ହେଲା, କୌଣସି ଫଙ୍କସନ୍ ଚେଞ୍ଜ ହବନି, ହେଲା। ଯଦି କ'ଣ ହେଲା ପିଲେ, n value ହେଉଛି ଅଡ୍ ଆସିଲା, ଅଡ୍ ସପୋଜ ଭ୍ୟାଲ୍ୟୁ ଅଛି ବୋଲେ 5 ପାଇ ବାଇ 2, ତ ସେ କେସ୍ରେ କ'ଣ ହବ? ସାଇନ୍ ଥିଲେ କସ୍ ହେଇଯିବ, କସ୍ ଥିଲେ ସାଇନ୍, ଟାନ୍ ଥିଲେ କଟ୍, କଟ୍ ଥିଲେ ଟାନ୍, ଚେଞ୍ଜ ହବ ପିଲେ। ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ପଏଣ୍ଟ ଦେଖ, ଇଏ ହେଲା ପଏଣ୍ଟ 1 ପିଲେ। ପଏଣ୍ଟ 2 କ'ଣ ଅଛି ନା ପିଲେ, ସପୋଜ କ୍ୱେଶ୍ଚିନ୍ କ'ଣ ଅଛି ଆମର, ଭାବି ଦିଅ ଗୋଟେ କ୍ୱେଶ୍ଚିନ୍ ଦେଲା ପିଲେ, ସାଇନ୍ ଅଫ୍ ଦେଇଛି minus 8 by 8 pi by suppose 11 ଦେଲା ପିଲେ, ଯାହା ବି ଗୋଟେ କ୍ୱେଶ୍ଚିନ୍ ଦେଲା, ଠିକ୍ ଅଛି ନା? ଆମେ ଦେଖିବା ପିଲେ ସେ ଫଙ୍କସନ୍ଟା ଆମ କ'ଣ ଇଭେନ୍ ଫଙ୍କସନ୍ ନା ଅଡ୍ ଫଙ୍କସନ୍, ଠିକ୍ ଅଛି ନା? ଦେଖ, ସାଇନ୍ ଫଙ୍କସନ୍ ହେଉଛି କ'ଣ ଆମର ଏଇଠି ଗୋଟେ ଅଡ୍ ଫଙ୍କସନ୍। ଯେହେତୁ ଇଏ ଅଡ୍ ଫଙ୍କସନ୍, ଅଡ୍ ଫଙ୍କସନ୍ କାହା କହିବା ପିଲେ? ଆମେ ଅଲରେଡ଼ି ସକାଳେ ପଢ଼ିଥିଲେ, କ'ଣ ପଢ଼ିଥିଲେ ପିଲେ? ଯେ ସାଇନ୍ ଅଫ୍ ଯଦି ଆମେ ମାଇନସ୍ ଥିଟା ଲେଖିବା, ତା ଭ୍ୟାଲୁ ହେଉଛି ପିଲେ ମାଇନସ୍ ସାଇନ୍ ଥିଟା ହେବ। This equal ଆମେ କ'ଣ ଲେଖିପାରିବା? ଫାର୍ଷ୍ଟ ମାଇନସ୍ ସାଇନ୍ ଅଫ୍ ହେଉଛି ପିଲେ 8 ପାଇ ବାଇ 11 ହେଇଯିବ। ନେକ୍ସଟ ଷ୍ଟେପ୍ କ'ଣ କରିବା? ଆକୁ ଆମେ ସଲ୍ଭ କରିବା। ଓକେ ନା ପିଲେ? ଟିକେ ଭଲ ଭାବେ ବୁଝ ଏଇଟା। ଦେଖ, କ୍ୱେଶ୍ଚିନ୍ କରିବା ପିଲେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପିଲେ sine of 7 pi by 4 ପିଲେ। ଓକେ, ଦେଖ, ଆକୁ କ'ଣ କରିବି? ଫାର୍ଷ୍ଟ ମୁଁ ଆକୁ କନଭର୍ଟ କରିବି ପିଲେ ପାଇ ବାଇ 2 ଫର୍ମରେ ଆଉ ସମ୍ ଆଲଫା ଫର୍ମରେ। ଆଲଫା କ'ଣ ହେଇଥିବ? ଗୋଟେ ଏକ୍ୟୁଟ୍ ଆଙ୍ଗେଲ ହେଇଥିବ, ମନେ ରଖ, ହେଲା। ଓକେ, ତ ଦେଖ ପିଲେ, ଏ ଭ୍ୟାଲୁ ମୁଁ ଲେଖିପାରିବି this equal to sine of ରହିଲା ପିଲେ, ଆକୁ ଦେଖ, ମୁଁ ସପୋଜ କ'ଣ କରୁଛି, 7 ପାଇ ବାଇ 4 ଅଛି ନା ପିଲେ? ଆଚ୍ଛା, ଗୋଟେ କାମ କରିବା, ଆକୁ ଲେଖିପାରିବି ମୁଁ 6 pi plus pi by 4 ହେଇପାରିବ ନା? ଆଚ୍ଛା, this equal ଲେଖିପାରିବା ପିଲେ 6 pi by 4 plus pi by 4, ଭାବୁଛି ହେଇପାରିବ। ଆଚ୍ଛା ଦେଖ ବୋଲେ, ଆକୁ ଯଦି ମୁଁ କ୍ୟାନସେଲ୍ କରିଦେଉଛି ନା, 2 ଇଏ ହେଲା 3, ତ ଭ୍ୟାଲୁ ହେଉଛି ବୋଲେ 3 into pi by 2 plus pi by 4। ଟିକେ ଅବଜର୍ଭ କର ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଆମର? 7 ପାଇ ବାଇ 4 ଥିଲା, ମାନେ ଏ ଫର୍ମାଟରେ ଥିଲା। ଆକୁ କ'ଣ କଲେ ଆମେ କନଭର୍ଟ କରିଦେଲେ ପିଲେ n pi by 2 plus alpha ଫର୍ମାଟରେ। ଏ କେସ୍ରେ ପିଲେ ଆଲଫାର ଭ୍ୟାଲୁ ହେଉଛି କ'ଣ ଏଠି ଆମର pi by 4 and pi by 2 ରହିଲା ପିଲେ, n ର ଭ୍ୟାଲୁ ହେଉଛି 3। ଦେଖ ପିଲେ, n ହେଉଛି କ'ଣ 3 ଅଛି, 3 ମାନେ କ'ଣ ପିଲେ? ସେ ଅଡ୍ ନମ୍ବର। ଅଡ୍ ନମ୍ବର ହେଲେ କ'ଣ ହେବ ପିଲେ? ଫଙ୍କସନ୍ ଆମର ଚେଞ୍ଜ ହେବ। ବୁଝା ପଡୁଛି ନା ନାହିଁ? ଏବେ ଦେଖ, ତ this value equal ଆମେ ଲେଖିପାରିବା ପିଲେ, ତ 7 ପାଇ ବାଇ 4 ଥିଲା ନା ପିଲେ, ଫାର୍ଷ୍ଟ 7 ପାଇ ବାଇ 4 ଥିଲା, this equal ଲେଖିପାରିବା ପିଲେ sine of 7 pi by 4 ଲେଖିପାରିବା ପିଲେ 3 into pi by 2 plus pi by 4 ହେଇଗଲା। ଏବେ ଦେଖ ପିଲେ, ଆଗରୁ ଦେଖିବାକୁ ପଡ଼ିବ ପିଲେ, କ'ଣ ଜାଣିଛ ନା? ଫାର୍ଷ୍ଟ ଆମେ ଚେକ୍ କରିବାକୁ ପଡ଼ିବ ଯେ ଇଏ ଭ୍ୟାଲ୍ୟୁଟା କୋଉ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି।
ହେଲା ନା? ତା ପାଇଁ ଦେଖ କ'ଣ କରିବା, ସବୁ ରଫ୍ ପାର୍ଟ ପିଲେ, ହେଲା। ଏଇଟା କ'ଣ କରିବା? ଫାର୍ଷ୍ଟ ଆମେ ଗୋଟେ ଦେଖିବା ଭ୍ୟାଲ୍ୟୁ। ଦେଖ, ଭ୍ୟାଲ୍ୟୁ କ'ଣ ଅଛି ପିଲେ? 3 ପାଇ ବାଇ 2 ଅଛି ରେ। ଦେଖ, ଇଏ ହେଉଛି ପାଇ ବାଇ 2, ଇଏ ହେଲା ପିଲେ 2 ପାଇ ବାଇ 2, ଇଏ ହେଲା ପିଲେ 3 ପାଇ ବାଇ 2। ପାଇ ବାଇ 2, 2 ପାଇ ବାଇ 2, 3 ପାଇ ବାଇ 2, 3 ପାଇ ବାଇ 2 ଏଠିକି ଆସୁଛି ପିଲେ। ନେକ୍ସଟ କ'ଣ ଅଛି ରେ? ପାଇ ବାଇ 4। ତ ଭ୍ୟାଲ୍ୟୁ କ'ଣ ହେଲା ପିଲେ? ଅବଭିୟସଲି ସେ ଫୋର୍ଥ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି, ହଁ କି ନାଇଁ ପିଲେ? ଯେହେତୁ ଇଏ ଫୋର୍ଥ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି, ତ ସାଇନ୍ର ଭ୍ୟାଲ୍ୟୁ କ'ଣ ହେବ ପିଲେ ଏଠି ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ? ନେଗେଟିଭ। ତ ମାଇନସ୍ରେ ଭ୍ୟାଲ୍ୟୁ ଆସିବ ପିଲେ। ଫାର୍ଷ୍ଟ ୱାନ୍ ହେଇଗଲା। ଏବେ ଦେଖ ପିଲେ, ଦେଖ, 3 ପାଇ ବାଇ 2 ଫର୍ମାଟ୍ ଅଛି। 3 ହେଉଛି କ'ଣ? Odd number. Odd number ହେଲେ କ'ଣ ହେବ ପିଲେ? ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। କସ୍ ଇଏ ଭ୍ୟାଲୁ କ'ଣ ହେଉଛି ନା ପିଲେ? ଦେଖ, ଯଦି କସ୍ ହେଇଗଲା ନା ପିଲେ, ଚେଞ୍ଜ ହେଇଗଲା ଭ୍ୟାଲୁଟା ଆମର, କନଭର୍ଟ ହେଇଗଲା, ତ ଭ୍ୟାଲୁ କ'ଣ ହେଇଯିବ? Cos of pi by 4। ବୁଝା ପଡ଼ୁଛି ନା? ବା ତୁମେ କାମ କଲେ ବେଟର ହେବ, ଲେଖିଦେଲେ ବେଟର ହେବ। Here 3 pi by 2 plus pi by 4 is belongs to fourth quadrant. Okay, ଯେହେତୁ ଏ ଫୋର୍ଥ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି, so the value is negative. First ଇଏ ନେଗେଟିଭ ଭ୍ୟାଲୁ ଦବ। ଆଣ୍ଡ ଆଉ ଗୋଟେ ଜିନିଷ କ'ଣ ଲେଖିବା? And here n equal to ହେଉଛି ଆମର 3 is a odd number. ଯେହେତୁ ଏ ଅଡ୍ ନମ୍ବର ହେଇଗଲା ପିଲେ, ତ କ'ଣ ଲେଖିବା ଏଠି ଆମେ? ମାଇନସ୍ ତ ରହିଲା ଆ ପାଇଁ, ଯଦି ଫୋର୍ଥ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି। ସେକେଣ୍ଡ ଥିଙ୍ଗ ହେଉଛି ସାଇନ୍ରେ କ'ଣ ହେଲା ପିଲେ? ଅଡ୍ ଅଛି, ତ କ'ଣ ରହିଲା ଆମର? କସ୍ ହେଇଗଲା ପିଲେ। କସ୍ ଅଫ୍ କ'ଣ ହେଇଯିବ ଇଏ ଆମର? ପାଇ ବାଇ 4। ଏତିକିର କାମ ଖାଲି ଆମେ ଚେକ୍ କରିବା ପାଇଁ ପିଲେ, ଇଏ ଅଡ୍ ଅଛି ନା ଇଭେନ୍ ଅଛି ଆଉ ପାଇ ବାଇ 2 ଫର୍ମରେ ଅଛି ନା ନାହିଁ, ବୁଝା ପଡ଼ୁଛି ନା ପିଲେ? ଦେଖ, ମାଇନସ୍ କସ୍ ପାଇ ବାଇ 4। ପିଲେ, କସ୍ ପାଇ ବାଇ 4ର ମିନିଂ କ'ଣ? ପାଇ ବାଇ 4 ପିଲେ ମନେ ରଖ, ପାଇ ବାଇ 4 ଭ୍ୟାଲୁ ହେଉଛି କ'ଣ ଆମର? ଗୋଟେ କାମ କର, ତମେ 180 ଡିଗ୍ରୀ ବାଇ 4 କରିଦିଅ ବୋଲେ ଭ୍ୟାଲୁ ଆସୁଛି 45 ଡିଗ୍ରୀ। ତ କସ୍ ଅଫ୍ 45 ଡିଗ୍ରୀର ଭ୍ୟାଲୁ ହେଉଛି ପିଲେ 1 ବାଇ ରୁଟ୍ 2। ତ ମାଇନସ୍ ଥିଲା, ତ ମାଇନସ୍ 1 ବାଇ ରୁଟ୍ 2। ତ sin of 7 pi by 4 ର ଭ୍ୟାଲୁ ହେଉଛି ପିଲେ ମାଇନସ୍ 1 ବାଇ ରୁଟ୍ 2। I Hope ତମ କ୍ଲିୟର ହେଇଯାଇଥିବ ଭଲ ଭାବେ। ଦେଖ ପିଲେ, ଏତିକି ହେଉଛି ଆମର କ'ଣ ଯୋଉ ରଫ୍ ପାର୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ରେ, ଏତିକି ମନେ ରଖିବାକୁ ପଡ଼ିବ, ହେଲା? ହଁ, ଓକେ। ଏବେ ଦେଖ ପିଲେ, ରାଇଟ୍ ସାଇଡ୍ କରୁଛି ଆଉ କ୍ୱେଶ୍ଚିନ୍, ତମେ ଏଟା ବୁଝିଯାଇଥିବ ଭଲ ଭାବୁଛି ମୁଁ। ଓକେ, ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ନେବା ପିଲେ। ସପୋଜ କ୍ୱେଶ୍ଚିନ୍ ନେଉଛି ପିଲେ, ଓକେ, ସେ କସ୍ରେ ଗୋଟେ କ୍ୱେଶ୍ଚିନ୍ ନେଉଛି। ସପୋଜ ଦେଖ, କ୍ୱେଶ୍ଚିନ୍ ଦେଇଛି ପିଲେ cos of minus 8 pi by 3। Question ଦେଇଛି ପିଲେ, cos of given ଅଛି ପିଲେ minus 8 pi by 3। First ଦେଖିବା ପିଲେ, cos ଟା କ'ଣ ଆମର ଇଭେନ୍ ଫଙ୍କସନ୍ ନା ଅଡ୍ ଫଙ୍କସନ୍? Cos ହେଉଛି ପିଲେ କ'ଣ ଆମର ଇଭେନ୍ ଫଙ୍କସନ୍। ଇଭେନ୍ ଫଙ୍କସନ୍ର ମିନିଂ କ'ଣ ପିଲେ? This equal ଲେଖିପାରିବା cos of 8 pi by 3। ତ ମୁଁ କହିଥିଲି ପିଲେ, ଏବେ ଯଦି ଏ ଅଡ୍ ଫଙ୍କସନ୍ ହବ ନା ପିଲେ, ତ ସେ କେସରେ କ'ଣ ଲେଖିବା? ମାଇନସ୍ ଲେଖିବା ଏଠି ଆଉ ଗୋଟେ। ଯେହେତୁ cos ହେଉଛି ଆମର ଇଭେନ୍ ଫଙ୍କସନ୍, that's Y କ'ଣ ଲେଖିବା ଏଠି ଆମେ? ପଜିଟିଭ ଲେଖିବା। ଫାର୍ଷ୍ଟ କାମ ହେଇଗଲା। ନେକ୍ସଟ କାମ କ'ଣ ପିଲେ? ଆକୁ କ'ଣ କରିବା ଆମେ? ଆଉ ଭଳିଆ ଆକୁ କନଭର୍ଟ କରିଦେବା ପାଇ ବାଇ 2 ଫର୍ମରେ, ହେଲା। ତ 8 ପାଇ ବାଇ 3 ଅଛି ନା ପିଲେ? ତ 8 ପାଇ ବାଇ 3 ଅଛି ପିଲେ, ତ ଆକୁ ମୁଁ ଲେଖିପାରିବି ପାଇ ବାଇ, ମୋତେ ଏକ୍ୟୁଟ୍ ଆଙ୍ଗେଲ ଦରକାର ଅଛି ନା? ଆଚ୍ଛା, ଗୋଟେ କାମ କରିବା, 6 ପାଇ କରିଦେବା। ସପୋଜ 6 ପାଇ ପ୍ଲସ୍ 2 ପାଇ କଲେ ଭ୍ୟାଲ୍ୟୁ ବଢ଼ି ଯାଉଛି ବୋଲେ ହେବନି, ହେଲା। ସପୋଜ ଦେଖ ପିଲେ, କ'ଣ ଆଉ କ'ଣ କରୁଛି ମୁଁ ଏଠି। ତ ଦେଖ ପିଲେ, ଆକୁ ଫାଷ୍ଟ ମୁଁ ଲେଖିପାରିବି ପିଲାକୁ, ଆକୁ ସଲ୍ଭ ଟିକେ କରିବା, ହେଲା, ବେଟର ଆଇଡ଼ିଆ ହେବ। ତ ଦେଖ ପିଲେ, ଇଏ ଭ୍ୟାଲୁ ଲେଖିପାରିବି ମୁଁ 2 ପାଇ ପ୍ଲସ୍ 2 ପାଇ ବାଇ 3 ହେଇପାରିବ। ତୁମେ ଟିକେ ଚେକ୍ କର ପିଲେ, ଆକୁ ବାଇ ଏଲସିଏମ୍ କାଟିଦିଅ। ଏଲସିଏମ୍ରେ 3 ବାହାରିଲା, ସମ୍ କଲେ 6 ପାଇ ପ୍ଲସ୍ 2 ପାଇ, 8 ପାଇ ବାଇ 3 ଆସୁଛି ପିଲେ। ଇଏ ଫାଷ୍ଟ ହେଇଗଲା, ହେଲା। ତ ଫାଷ୍ଟ ହେଉଛି 2 ପାଇ ପ୍ଲସ୍ ଇଏ ଆସିଲା 2 ପାଇ ବାଇ 3। ଆକୁ ଟିକେ ସଲ୍ଭ କରିଦେବା ଆକୁ। ତ କସ୍ ଅଫ୍ କ'ଣ ଆସୁଛି ପିଲେ? 2 ପାଇ ପ୍ଲସ୍ ହେଉଛି 2 ପାଇ ବାଇ 3। ଦେଖ ପିଲେ, ଆମେ ଜାଣିଛେ କସ୍ର ଭ୍ୟାଲୁ କ'ଣ ହେବ ପିଲେ? 2 ପାଇ କେସ୍ରେ କ'ଣ ହେବ? ସେ ପିରିୟଡ଼ିକ୍ ହେବ ପିଲେ, ଆଉ ଥରେ ସେମ୍ ଭ୍ୟାଲୁ ଦେଉଥିବ। ତାମାନେ ଇଏ କ'ଣ ଆସିବ? ଆଉ ଟିକେ କ'ଣ ଆସିବ ଦେଖ, ତମେ ଟିକେ ଚେକ୍ କରିଦିଅ ରଫଲି। ଇଏ ହେଲା ପିଲେ ପାଇ, ଇଏ ହେଲା ପିଲେ 2 ପାଇ। 2 ପାଇ ପ୍ଲସ୍ ଥିଟା ମାନେ ସିଏ ଆସୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଆଉ ଥରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ cos ହେଉଛି ପଜିଟିଭ, ତ ଭ୍ୟାଲୁ ହେଉଛି ପିଲେ କ'ଣ ଆଉଥରେ cos of 2 pi by 3 ହେଇଗଲା। ଇଏ ତ ହେଇଗଲା ପିଲେ। ଏବେ ଦେଖ, 2 ପାଇ ବାଇ 3 ଭ୍ୟାଲୁ କେତେ ଜାଣିଛ ନା ପିଲେ? ଦେଖ, ପାଇ ବାଇ 3 ଭ୍ୟାଲୁ ହେଉଛି ପିଲେ 60 ଡିଗ୍ରୀ। ପାଇ ବାଇ 3 କେତେ? 60 ଡିଗ୍ରୀ। 2 ପାଇ ବାଇ 3 କେତେ ହେବ ପିଲେ? 2 ପାଇ ବାଇ 3 ହେଇଯିବ 120 ଡିଗ୍ରୀ। ତ ମୁଁ ମନେ ଥିବ ପିଲେ, ମୁଁ ଲାଷ୍ଟ ଟାଇମ୍ ତୁମକୁ କହିଥିଲି ଯେ ଆମେ କ'ଣ କରିଥିଲେ, ଓନ୍ଲି 90 ଡିଗ୍ରୀ ଯାଇ କାଢ଼ିଥିଲେ ପିଲେ, ବାକି ଭ୍ୟାଲୁ ଆମେ ଫାଇଣ୍ଡ କରିବା ପାଇଁ କହିଥିଲେ। ତ ତାକୁ ଆମେ କେମିତି ଫାଇଣ୍ଡ କରିବା? ତ ଆକ୍ଚୁଆଲି ଭ୍ୟାଲୁ ହେଉଛି କ'ଣ ଆମେ ଏଠି, ଇଏ ହେଉଛି ପିଲେ କ'ଣ ଆମର 120 ଡିଗ୍ରୀ, 2 ପାଇ ବାଇ 3 ନା, ତ ଭ୍ୟାଲୁ ହେଉଛି କ'ଣ ଏଠି ଆମର 120 ଡିଗ୍ରୀ। ଏତିକି ଫାର୍ଷ୍ଟ ହେଇଗଲା। ଏବେ ଆସିଲେ କ'ଣ ଆମର 2 ପାଇ ବାଇ 3। ଦେଖ ପିଲେ, 120 ଡିଗ୍ରୀ ମୁଁ କ'ଣ ଲେଖିପାରିବି? 120କୁ ମୁଁ ଲେଖିପାରିବି 90 ଡିଗ୍ରୀ ପ୍ଲସ୍ 30। ତ ଆଇଡ଼ିଆ କର ଭଲ ଭାବେ। 120 ଡିଗ୍ରୀ ପିଲେ, 120 ଡିଗ୍ରୀ ମୁଁ କ'ଣ ଲେଖିପାରିବି? 90 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ହେଇପାରିବ। ତ ତାକୁ ମୁଁ କ'ଣ ଲେଖୁଛି ଏବେ ଏଠି? 90 ମାନେ ହେଉଛି ପିଲେ ପାଇ ବାଇ 2 ପ୍ଲସ୍ 30 ଡିଗ୍ରୀ ମାନେ ହେଉଛି ପିଲେ ପାଇ ବାଇ 6। ଆଉ ତମେ ଏଇଟା ମନେ ରଖିବାକୁ ପଡ଼ିବ ପିଲେ, 90 ମାନେ କ'ଣ ପାଇ ବାଇ 2 ହେଲା, ଆଉ ପାଇ ବାଇ 6 ମିନିଂ ହେଉଛି 30 ଡିଗ୍ରୀ, ପାଇ ବାଇ 3 ମାନେ ହେଉଛି 60 ଡିଗ୍ରୀ। ଏଇଟା ମନେ ରଖିବାକୁ ପଡ଼ିବ ହେଲା। ଏଠି ଚେକ୍ କର ପିଲେ, ଆଗକୁ ଯଦି ଏଲସିଏମ୍ କାଢ଼ିବା 6 ବାହାରିବ। ଓକେ, 6 ବାହାର ଦେଖ, ଏଇଟା କେତେ? 3 ପାଇ ପିଲେ, ତ 3 ପାଇ ପ୍ଲସ୍ ପାଇ କେତେ ଆସୁଛି? 4 ପାଇ ବାଇ 6 ନା? 4 ପାଇ ବାଇ 6 ଏବେ 2 2 କ୍ୟାନସେଲ୍ କରିଦିଅ, ତ 2 ପାଇ ବାଇ 3 ଆସୁନି କି? ଆସୁଛି ନା? ତ ଠିକ୍ ଅଛି। ଏବେ କେତେ ତମେ ମନେ ରଖିବାକୁ ପଡ଼ିବ ବୋଲେ, ତମେ ଦେଖିବ ଯେ ଭ୍ୟାଲ୍ୟୁ କେତେ, ତା ଅନୁସାରେ ମୁଁ କ'ଣ ଲେଖିବି ହେଲା। ତ ଫ୍ରାକ୍ସନାଲ ପାର୍ଟରେ ଆସିଲା। ଦେଖ ବୋଲେ ଭ୍ୟାଲ୍ୟୁ ଏବେ କ'ଣ ଆସିଲା? ଇଏ ହେଉଛି 1 into pi by 3, pi by 2 ନା ପିଲେ? ଠିକ୍ ଅଛି ନା ନାହିଁ? ତ this equal to ମୁଁ କ'ଣ ଲେଖିପାରିବି? Cos of ହେଉଛି ପିଲା ଏବେ ଇଏ pi by 2 plus pi by 6। ଦେଖ ପିଲେ, ଭ୍ୟାଲ୍ୟୁ ଅଛି କ'ଣ? ଦେଖ, ଆକ୍ଚୁଆଲି ଫାର୍ଷ୍ଟରେ କ'ଣ ଅଛି? ଅଡ୍ ନମ୍ବର ଅଛି ବା ତମେ ଜାଣିଛ ପିଲେ, ପାଇ ବାଇ 2 ପ୍ଲସ୍ ଥିଟା ଫର୍ମୁଲା ପକେଇ ଦିଅ। ତ ପାଇ ବାଇ 2 ପ୍ଲସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ ଆସୁଛି ପିଲେ? ସେକେଣ୍ଡ କ୍ୱାଡ୍ରାଣ୍ଟ ଆସୁଛି ନା? ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ର ଭ୍ୟାଲୁ କ'ଣ ହବ? ନେଗେଟିଭ। That's Y କ'ଣ ଲେଖିବା? ଇଏ ମାଇନସରେ ଫାର୍ଷ୍ଟ ଆନ୍ସର ଆସିବ। ଯେହେତୁ ଭ୍ୟାଲୁ କ'ଣ ଦେଖ ସାଇଡ୍ ଅଛି ଅଡ୍ ନମ୍ବର, ମାନେ ପାଇ ବାଇ 2 ହେଇଯାଉଛି ପିଲେ, ତ ସେ କେସରେ cos କ'ଣ ହେଇଯିବ ପିଲେ? ସାଇନ୍ ହେଇଯିବ। ତ ମାଇନସ୍ ସାଇନ୍ ଅଫ୍ ଇଏ ହେଉଛି ପିଲେ ପାଇ ବାଇ 6 ହେଇଗଲା। ଏବେ ଦେଖ ପିଲେ, ପାଇ ବାଇ 6 ର ଭ୍ୟାଲୁ କେତେ? ପାଇ ବାଇ 6 ମାନେ ହେଉଛି 30 degree, minus of sin 30 degree ର ଭ୍ୟାଲୁ ହେଉଛି ପିଲେ ହାଫ୍, ତ ଭ୍ୟାଲୁ ହେଇଗଲା ମାଇନସ୍ ହାଫ୍। ଏତେ ସବୁ କାମ କଲେ ପିଲେ ଖାଲି ଏତିକି ଫାଇଣ୍ଡ କରିବା ପାଇଁ, ବଟ୍ ମାଇଣ୍ଡ ରଖିବାକୁ ପଡ଼ିବ ପିଲେ, ଆମେ ଫାର୍ଷ୍ଟ ଚେକ୍ କରିବା ଯେ କୋଉ କ୍ୱାଡ୍ରାଣ୍ଟରେ ରହୁଛି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଆମେ ଚେକ୍ କରିବାକୁ ପଡ଼ିବ ସେ ଇଭେନ୍ ନା ଅଡ୍, ଏଇଠି ୟୁଜ୍ କରିବା। ଥାର୍ଡ ଥିଙ୍ଗ ହେଉଛି ଦେଖିବା ପିଲେ ଯେ ପାଇ ବାଇ 2 ଆଗରେ କ'ଣ ଅଛି, ଇଭେନ୍ ଅଛି ନା ଅଡ୍ ଅଛି। ଯଦି ଅଡ୍ ଥିବ ମାନେ କ'ଣ ହେବ? ଚେଞ୍ଜ ହେବ। ଇଭେନ୍ ଥିଲେ କ'ଣ ହେବ ପିଲେ? ସେମ୍ ରହିବ। ଓକେ ନା? ଫାର୍ଷ୍ଟ ତମେ ଏତିକି କପି କରିଦିଅ, ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, ତ ଇଏ କ୍ୱେଶ୍ଚନ ଦିଟା ହେଇଗଲା ପିଲେ। ଦେଖ, ଏ ଟାଇପ୍ କ୍ୱେଶ୍ଚନ ଯାକ ଆସିବ ପିଲେ, ହେଲା, ତମେ ଟିକେ ଟ୍ରାଏ କଲେ ଆଇଡ଼ିଆ ହେଇଯିବ ଭଲ ଭାବେ। ଏବେ ଆସିବା ନେକ୍ସଟ କ୍ୱେଶ୍ଚନ ପିଲେ। ଦେଖ, ସପୋଜ କ୍ୱେଶ୍ଚନ କ'ଣ ଦେଇଛି ପିଲେ? କ୍ୱେଶ୍ଚନ ନମ୍ବର 3 ଲେଖୁଛି ହେଲା। ଇଭାଲୁଏଟ୍ ଦ ଭ୍ୟାଲ୍ୟୁ ଅଫ୍ କ'ଣ ପଚାରିଲା ପିଲେ? 480 ଡିଗ୍ରୀ। ଆଚ୍ଛା, ଫଙ୍କସନ୍ ଦେଇନି କି ଗୋଟେ ଫଙ୍କସନ୍ ନେଇ ଅଛି କିଛି, ଟାନ୍ ନେଇ ଅଛି। ସପୋଜ ଟାନ୍ ଅଫ୍ କ'ଣ ଲେଖିଲେ ପିଲେ? 480 ଡିଗ୍ରୀ। ଏବେ ଦେଖ ପିଲେ, ତମେ ନର୍ମାଲି ତମେ କ'ଣ ପଢ଼ିଛ ପିଲେ, ବା ମୁଁ ତମକୁ କ'ଣ କହିଥିଲି? 0 90 କହିଥିଲି ପିଲେ, ତମକୁ କହିଥିଲି ଯେ 90 ଡିଗ୍ରୀରୁ 180 କହିବି ବୋଲି। ଦେଖ, କ୍ୱେଶ୍ଚିନ୍ଟା କ'ଣ ଅଛି? 480 ହେଇଗଲା ପିଲେ, ମାନେ କ'ଣ ଆମର ବାଉନ୍ସ ହେଇଯିବ ପିଲେ, ହେଲା। ସପୋଜ କ୍ୱେଶ୍ଚିନ୍ ଦେଲା 1200 ଡିଗ୍ରୀ, ତ ତମେ କ'ଣ କରିବ? ଛାଡ଼ିଦେବ ସେମିତିକା? ଛାଡ଼ୁନ ପିଲେ, ଦେଖିବା ଆକୁ ଆମେ କ'ଣ ଲେଖିପାରିବା ଫାର୍ଷ୍ଟ, ହେଲା। ଯେହେତୁ ଇଏ ହେଉଛି ଗୋଟେ ପିରିୟଡ଼ିକ୍ ଫଙ୍କସନ୍ ନା ପିଲେ, ତ ଆକୁ ବି କ'ଣ ହେବ ଆମର କନଭର୍ଟ ତ ହେଇପାରିବ, ଓକେ ନା? ଦେଖ, ଷ୍ଟାର୍ଟ କରୁଛି। ଫାର୍ଷ୍ଟ ହେଉଛି ପିଲେ ଆମର କ'ଣ? 480 ଡିଗ୍ରୀ। ଦେଖ, 480 ଡିଗ୍ରୀ ମୁଁ କ'ଣ ଲେଖିପାରିବି? 360 degree plus 120 degree. I hope ଇଏ ତ ହେଇପାରିବ। କାହିଁକି ଲେଖିଲେ ଦେଖ ପିଲେ, 360 ଡିଗ୍ରୀ ମାନେ ହେଉଛି 2 ପାଇ, ଜାଣିଛ ଏଇଟା। ଆଉ 2 ପାଇ କେସ୍ରେ କ'ଣ ହେବ? କିଛି ତ ଭ୍ୟାଲୁ ଆମର ଚେଞ୍ଜ ହେଇପାରିବ, ଓକେ। ତ ଇଏ ହେଲା 2 ପାଇ ପ୍ଲସ୍ 120 ଡିଗ୍ରୀ ମାନେ କ'ଣ ଲେଖିପାରିବି ପିଲେ? ଆକୁ ମୁଁ ଲେଖିପାରିବି 90 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। କାହିଁ ମୋତେ କ'ଣ ଦରକାର ଅଛି? ଏକ୍ୟୁଟ୍ ଆଙ୍ଗେଲ ଦରକାର ଅଛି ନା ପିଲେ? 120 ଏକ୍ୟୁଟ୍ ଆଙ୍ଗେଲ ନାହିଁ। ତ କ'ଣ କରୁଛି ମୁଁ? ସ୍ମଲେଷ୍ଟ ଆଙ୍ଗେଲ ଫାଇଣ୍ଡ କରୁଛି ଫାର୍ଷ୍ଟ। ତ ଇଏ ଆକ୍ଚୁଆଲି ହେଇଗଲା ପିଲେ 2 ପାଇ ପ୍ଲସ୍ ଇଏ ହେଲା ପିଲେ ପାଇ ବାଇ 2 ପ୍ଲସ୍ ଇଏ ହେଲା ପିଲେ ପାଇ ବାଇ 6। ଯଦି ମୁଁ ଫାର୍ଷ୍ଟ ଆକୁ ଯଦି ଚୁଜ୍ କଲି ଏମିତି, ତ ଇଏ ତ ଲେଖିପାରିବି ମୁଁ ଏଠି।
ଇଏ ଫାର୍ଷ୍ଟ ତୁମକୁ କ୍ଲିୟର ହେବାକୁ ପଡ଼ିବ ପିଲେ, ଠିକ୍ ଅଛି। ଏବେ ଦେଖ, ଏବେ ଆସିବା କ୍ୱେଶ୍ଚନକୁ। ତ ଇଏ ହେଲା ପିଲେ ଟାନ୍ ଅଫ୍ ହେଉଛି 480 ଡିଗ୍ରୀ। This equal ଲେଖିପାରିବା ପିଲେ ଟାନ୍ ଅଫ୍ 480 ଡିଗ୍ରୀ ମୁଁ କ'ଣ ଲେଖିପାରିବି ପିଲେ? 360 ପ୍ଲସ୍ 120। ଏ ସବୁ ସଲ୍ଭ କରିବ ହେଲା, ଲେଖିଦେବ ରାଇଟ୍ ସାଇଡ଼୍ରେ as this one is something this one. ତ ଡାଇରେକ୍ଟ ଲେଖିପାରିବି ପିଲେ ଏଠି 2 pi plus pi by 2 plus pi by 6 ହେଲା। ଏବେ ଦେଖ ପିଲେ, ଦେଖିବା ଏବେ ରଫ୍ ଡାଇଗ୍ରାମ ଫାର୍ଷ୍ଟ କରିବା। 2 ପାଇର ମିନିଂ କ'ଣ ପିଲେ? ଇଏ ହେଲା ପାଇ, ଇଏ ହେଲା ପିଲେ 2 pi, 2 pi plus theta. ତ ଭ୍ୟାଲ୍ୟୁ ଆକ୍ଚୁଆଲି କୋଉଠି ଆସୁଛି ଆମର? ଭ୍ୟାଲ୍ୟୁ ଆସୁଛି ପିଲା କ'ଣ ଏଇଟା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁଛି। ଟିକେ ଚେକ୍ କର, ଟିକେ ଚେକ୍ କର। 2 ପାଇ ପ୍ଲସ୍ ଥିଟା ତ ହେଲା ପିଲେ, ବଟ୍ ଦେଖ ଭ୍ୟାଲ୍ୟୁ କ'ଣ ଅଛି? 120 ଡିଗ୍ରୀ ଅଛି ଏଠି। ତ ଇଏ କ'ଣ ଆସିଲା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁନି ପିଲେ। ଫାର୍ଷ୍ଟ ଦେଖ 2 ପାଇ ପାଇଁ କ'ଣ ହେଲା? ଇଏ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସିଲା। ଓକେ, ଦେନ୍ ଦେଖିବା କ'ଣ, ଠିକ୍ ଅଛି, ପରେ ଦେଖିବା ସେ ବିଷୟରେ। ଫାର୍ଷ୍ଟ ଦେଖ ଏ ଭ୍ୟାଲ୍ୟୁ ଯାହା ବି ହେଲା ପିଲେ 2 ପାଇ ପ୍ଲସ୍ ଥିଟା ସେ କୋଉଠିକି ଆସିଲା ପିଲେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସିଲା। ଫାର୍ଷ୍ଟ ଆକୁ କ୍ୟାନସେଲ କରୁଛି ହେଲା। ତ ଦେଖିବା ପାଇ ଅଛି ନା ପିଲେ, ତ ଭ୍ୟାଲ୍ୟୁ କ'ଣ ହବ? ଟାନ୍ ଟାନ୍ ରହିବ। ତ ଟାନ୍ ଅଫ୍ ହେଇଗଲା ପିଲେ pi by 2 plus pi by 6। First ଆକୁ କ୍ୟାନସେଲ କରିଦେଲି ପିଲେ, କ୍ୟାନସେଲ ଆଉଟ୍ କରିଦେଲି। ଏବେ ଆସିବା ନେକ୍ସଟ ଷ୍ଟେପକୁ ହେଲା। ତ ଫାର୍ଷ୍ଟ ହେଲା ପିଲେ 2 ପାଇ ପ୍ଲସ୍ ଥିଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଭ୍ୟାଲ୍ୟୁ ଫାର୍ଷ୍ଟ ଏଠି ଫାଇଣ୍ଡ ହେଇଗଲା। ଓକେ, ନେକ୍ସଟ ଆସିବ ଦେଖ କ'ଣ ଅଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ ନା ପିଲେ, that's Y ଇଏ ପଜିଟିଭ ହିଁ ଆସିଲା। ଏବେ ଆସିବା ପିଲେ pi by 2 plus theta. Pi by 2 plus theta ମାନେ କ'ଣ ହେବ ପିଲେ? ଦେଖ ପାଇ ବାଇ 2 ୟୁଜ୍ ହେଇଛି ନା ପିଲେ, ମାନେ ଆଗରେ କ'ଣ ଅଛି 1 ୟୁଜ୍ ହେଇଛି, ଅଡ୍ ନମ୍ବର ପିଲେ, ତ ଟାନ୍ ର ଭ୍ୟାଲୁ କ'ଣ ହେଇଯିବ ଆମର? କଟ୍ ହେଇଯିବ। କଟ୍ ଅଫ୍ କ'ଣ ହେଇଯିବ ପିଲେ? ପାଇ ବାଇ 6। ବଟ୍ ମନେ ରଖିବା ପିଲେ ପାଇ ବାଇ 2 ପ୍ଲସ୍ ଥିଟା ମାନେ ପାଇ ବାଇ 2 ପ୍ଲସ୍ ଥିଟା ଏଠୁ ଦେଇଗଲା ପ୍ଲସ୍ ଥିଟା, ତ ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି ପିଲେ। ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ହେଇକି କସେକ୍ ହେଉଛି ପଜିଟିଭ, ବଟ୍ ଟାନ୍ କ'ଣ ହବ? ନେଗେଟିଭ। ବୁଝା ପଡୁଛି ନା ପିଲେ? That's Y ଇଏ ହେଉଛି minus cot of pi by 6। ଏବେ ଦେଖ this value କ'ଣ ହବ? Minus cot of pi by 6 ପିଲେ। ଦେଖ ପାଇ ବାଇ 6 ର ଭ୍ୟାଲୁ ହେଉଛି 30 ଡିଗ୍ରୀ। କେତେ? 30 ଡିଗ୍ରୀ। କଟ୍ ର ମିନିଂ କ'ଣ? କସ୍ ବାଇ ସାଇନ୍। ତ ମନେ ନାହିଁ କସ୍ ବାଇ ସାଇନ୍ କରିଦିଅ, root 3 by 2 by 1 by 2, 2 2 cancel, value ହେଉଛି ରୁଟ୍ 3, ତ ଭ୍ୟାଲୁ ହେଲା ମାଇନସ୍ ରୁଟ୍ 3। ତ ଇଏ ହେଇଗଲା କ୍ୱେଶ୍ଚିନ୍ ନମ୍ବର 3। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ସପୋଜ ନେବା ପିଲେ। ଦେଖ ତମକୁ ଯେମିତି ଭଲ ବୁଝିବ ତା ପାଇଁ କହୁଛି ପିଲା ହେଲା, ତମେ ଯେତେ କ୍ୱେଶ୍ଚିନ୍ ତମେ ଏକ୍ସଟ୍ରା କରିବ ତମକୁ ବେଟର ଆଇଡ଼ିଆ ହେବ। ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯାଉଛି ପିଲେ, ସପୋଜ କଟ୍ ଅଫ୍ ସପୋଜ ନେଇଗଲେ ପିଲେ, କଟ୍ ତ ପରେ ନେଇଥିଲେ ଆମେ କାମ କରିବା କ୍ୱେଶ୍ଚିନ୍ ନମ୍ବର 4 ନେଇଗଲେ ପିଲେ କସେକ୍ ଅଫ୍ ହେଲା, କସେକ୍ ପ୍ରାୟତଃ ୟୁଜ୍ କରୁନା ଆମେ, କସେକ୍ ଅଫ୍ କ'ଣ ହେଲା ପିଲେ ଆମର 390 ଡିଗ୍ରୀ। ଏମିତି ଭାବନି ଯେ କ୍ୱେଶ୍ଚିନ୍ଟା ଆସିବନି ହେଲା, ୟୁଜ୍ କରୁନେ ବୋଲି ଆସିପାରେ ହେଲା। ତ କ୍ୱେଶ୍ଚିନ୍ଟା ଅଛି ପିଲେ କସେକ୍ ଅଫ୍ ଅଛି 390 ଡିଗ୍ରୀ। ତ ଦେଖିବା କେମିତି କନଭର୍ଟ କରି ଦେଖ, ଇଏ ହେଲା କ୍ୱେଶ୍ଚିନ୍ ପିଲେ କସେକ୍ ଅଫ୍ ଅଛି 390 ଡିଗ୍ରୀ। This equal ଲେଖିପାରିବା ପିଲେ cosec of 360 degree plus 30 degree। ଏତେ ଇଜି ହେଇଯିବ ନା, ହଁ କି ନାହିଁ? କାହିଁକି 390 ଡିଗ୍ରୀକୁ ମୁଁ ଲେଖିପାରିବି ପିଲେ 360 degree plus 30 degree, that's why ଲେଖିପାରିବି ଏମିତି। ଆଚ୍ଛା 360 ର ମିନିଂ କ'ଣ ପିଲେ? 2 ପାଇ ପ୍ଲସ୍ 30 ର ମିନିଂ ହେଉଛି ପିଲେ ପାଇ ବାଇ 6 ହେଲା ନା। ଏବେ ଦେଖ ଦେଖିବା ଏ ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି, ଇଏ ହେଲା ପିଲେ ପାଇ, ଇଏ ହେଲା 2 pi plus theta plus pi by 6। ତ କୋଉଠି ବିଲଙ୍ଗ କରୁଛି ପିଲେ? ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି। ଆଣ୍ଡ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆଉ ଗୋଟେ କ'ଣ ଅଛି ପିଲେ? ଇଏ 2 ପାଇ ଅଛି। ତ ଇଏ ହେଉଛି କସେକ୍ 2 ପାଇ ପ୍ଲସ୍ ହେଉଛି ପିଲେ ପାଇ ବାଇ 6। କସେକ୍ର ଭ୍ୟାଲ୍ୟୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହେବ ପିଲେ? ପଜିଟିଭ ଆସିବ। ଯେହେତୁ ଭ୍ୟାଲ୍ୟୁ ପାଇରେ ଅଛି ନା ପିଲେ, ପାଇ ବାଇ 2 ନାହିଁ, ପାଇରେ ଅଛି, that's Y value କ'ଣ ହେବ? କସ୍ରେ ହିଁ ରହିବ, କସେକ୍ ହିଁ ରହିବ। କସେକ୍ ଅଫ୍ ହେଉଛି ପିଲେ ପାଇ ବାଇ 6। ଏତିକି ଫାର୍ଷ୍ଟ ହେଇଗଲା ପିଲେ। ଏବେ ଦେଖ କସେକ୍ ଅଫ୍ ପାଇ ବାଇ 6 ର ମିନିଂ କ'ଣ ପିଲେ? ଦେଖ ପାଇ ବାଇ 6 ହେଉଛି 30 ଡିଗ୍ରୀ ପିଲେ। ତେବେ 30 ଡିଗ୍ରୀ ହେଲା ନା ପିଲେ, କସେକ୍ର ମିନିଂ କ'ଣ? 1 ବାଇ ସାଇନ୍ ହେଲା। ସାଇନ୍ 30 କେତେ ପିଲେ? 1 ବାଇ 2। କସେକ୍ କେତେ ହେବ ବୋଲେ 2 ଆସିବ। Is the answer. Okay ନା ପିଲେ? ଫାର୍ଷ୍ଟ ତୁମେ କପି କରିଦିଅ ଟିକେ। ଓକେ, ତ ଏଇ କ୍ୱେଶ୍ଚନ୍ ହେଇଗଲା ପିଲେ। ଓକେ, ସପୋଜ ଆଉ କ୍ୱେଶ୍ଚନ୍ ନେଉଛି ପିଲେ। କ୍ୱେଶ୍ଚନଟା ହେଉଛି ଆମର କ୍ୱେଶ୍ଚନ୍ ନମ୍ବର କେତେ? 4 ହେଲା ନା?
ସପୋଜ 5 ନମ୍ବର କ୍ୱେଶ୍ଚିନ୍ କରୁଛି। କ୍ୱେଶ୍ଚିନ୍ ଦେଇଛି ପିଲେ 2 sin square pi by 6 plus cosec square 7 pi by 6, 7 pi by 6, okay, plus ଆଉ ଗୋଟେ given ଅଛି, ସରି, ଇଣ୍ଟୁ ଅଛି ପିଲେ cos square, into କ'ଣ ଅଛି? Cos square ଇଏ ହେଲା ପିଲେ pi by 3, okay, pi by 3। This equal ଆମେ ଶୋ କରିବାକୁ ପଡ଼ିବ ପିଲେ 3 pi by 3 by 2। ଏଇଟା ଆମେ ଶୋ କରିବାକୁ ପଡ଼ିବ ପିଲେ, 3 by 2 ଆମେ ଶୋ କରିବାକୁ ପଡ଼ିବ। ତ ଇଏ ହେଉଛି କ୍ୱେଶ୍ଚିନ୍ କ'ଣ? Prove that this value equal to ହେଉଛି 3 by 2। ଦେଖ, ଆକୁ ଆମେ ଶୋ କରିବା। ସଲ୍ୟୁସନ୍ ପିଲେ ବା ପ୍ରୁଫ୍। ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି LHS choose କଲି ପିଲେ। LHS ଦେଖ, ଭ୍ୟାଲୁ କ'ଣ ଅଛି? 2 sin square pi by 6 plus cosec square 7 pi by 6 into cos square pi by 3। ଠିକ ଅଛି। ଆଉ ଦେଖ, this equal to କ'ଣ ଲେଖିପାରିବି? 2 into sin of pi by 6 ର ହୋଲ୍ ସ୍କୋୟାର ହେଇପାରିବ ଇଏ, sin of pi by 6 ର ହୋଲ୍ ସ୍କୋୟାର ପ୍ଲସ୍ ଆକୁ ମୁଁ ଲେଖିପାରିବି ପିଲେ cosec of 7 pi by 6 ର whole square into cos pi by 3 ର ହୋଲ୍ ସ୍କୋୟାର। ଏଠି ଭଲ ମନେ ରଖିଥିବ ପିଲେ, ଯଦି ଆମେ ଲେଖୁଛେ ନା sin square theta, that means ହେଉଛି ପିଲେ sin theta ର ହୋଲ୍ ସ୍କୋୟାର ସେ ହେଲା, ଲେଖିପାରିବା ଫର୍ମାଟ ଆମର। ଓକେ, ଦେଖ, this equal to କ'ଣ ଲେଖିବି? 2 into sin of pi by 6। Pi by 6 ହେଉଛି ପିଲେ କେତେ ଆମର? 30 ଡିଗ୍ରୀ। Sin 30 ହେଉଛି ପିଲା ଜାଣିଛେ ଆମେ 1 by 2। ତ ଇଏ ହେଲା 1 by 2 ର ଇଏ ହୋଲ୍ ସ୍କୋୟାର ଅଛି ପିଲେ, ପ୍ଲସ୍ ଆଉ ଗୋଟେ ସଲ୍ଭ କରିବାକୁ ପଡ଼ିବ ପିଲେ, cosec ରହିଲା ପିଲେ। ଦେଖ, 7 pi by 6 କୁ ମୁଁ କ'ଣ ଲେଖିପାରିବି? 6 pi by 6 plus pi by 6, ମାନେ ଇଏ ଭ୍ୟାଲୁ ଦେଖ ପିଲେ କ'ଣ ଆସୁଛି? Pi plus pi by 6। ଟିକେ ଚେକ୍ କର। ଆଉ ଯଦି LCM କାଟିବ, 6 ବାହାରିବ ପିଲେ, 6 pi plus pi 7 pi by 6 ଆସିବ, ଓକେ ନା? ଆର ହେଉଛି ହୋଲ୍ ସ୍କୋୟାର ପିଲେ, into cos of pi by 3। Pi by 3 value ହେଉଛି 60 degree, cos 60 degree ହେଉଛି 1 by 2। ତ ଭ୍ୟାଲୁ ହେଲା କ'ଣ? 1 by 2 ର ହୋଲ୍ ସ୍କୋୟାର। ଠିକ ଅଛି ନା ପିଲେ? ଏବେ ଦେଖ କ'ଣ ଆସିବା। ଇଏ ହେଲା 2 into 1 by 4, ଇଏ 1 by 4 ହେଇଗଲା, ପ୍ଲସ୍ ଦେଖ ପିଲେ cosec of pi plus theta, ଟିକେ ଅବଜର୍ଭ କରିବା। ଦେଖ, ଇଏ ହେଲା ପିଲେ ପାଇ ପ୍ଲସ୍ ଥିଟା, ମାନେ ଏଇଠି ଆସୁଛି ପିଲେ ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟରେ cosec value ହେଉଛି ନେଗେଟିଭ, ତ ଏଠି ହେଲା ମାଇନସ୍ cosec pi by 6 ର ହୋଲ୍ ସ୍କୋୟାର, କାହିଁକି ପାଇ ଥିଲା ନା, ତ cosec cosec ରହିବ, ଠିକ ଅଛି ନା? ଇଣ୍ଟୁ ଇଏ ହେଉଛି ପିଲେ 1 by 4। ଦେଖ ପିଲେ, ଇଏ ଭ୍ୟାଲୁ ହେଲା 2 2 କ୍ୟାନସେଲ ହେଇଗଲା, ତ 1 by 2 ଆସିଲା ପିଲେ, ପ୍ଲସ୍ ମାଇନସ୍ ଯାହା ଥାଉ ପିଲେ, ସ୍କୋୟାର ଅଛି ନା, ତ ପ୍ଲସ୍ ଆନ୍ସର ହିଁ ଆସିବ, ଠିକ ଅଛି ନା? ଆଚ୍ଛା, ମାଇନସ୍ ଥାଉ, ଦେଖିବା, ମାଇନସ୍ ଅଫ୍ ପ୍ଲସ୍ ହେଇଗଲା ସେ। ଇଏ ଭ୍ୟାଲୁ କ'ଣ ହେଲା ପିଲେ? Cosec of pi by 6। Cosec of pi by 6 ର ଭ୍ୟାଲୁ ହେଉଛି ପିଲା ଜାଣିଛେ ଆମେ 2, ତ ଭ୍ୟାଲୁ କ'ଣ ହେଲା? ମାଇନସ୍ 2 ର ହୋଲ୍ ସ୍କୋୟାର, ଦ ଭ୍ୟାଲୁ ହେଉଛି ପିଲେ 4, ଇଣ୍ଟୁ ଇଏ ହେଉଛି ପିଲେ 1 by 4, ତ 4 4 cancel, 1 by 2 plus 1, the value ହେଉଛି ପିଲେ 3 by 2 is the RHS। I hope clear ହେଇଯାଇଥିବ ପିଲେ, ହେଲା? ଇଜି କ୍ୱେଶ୍ଚନ ଜାଗାରେ ଫାର୍ଷ୍ଟ ତମେ କପି କରିଦିଅ, ତମକୁ କିଛି କ୍ୱେଶ୍ଚନ୍ସ ଦଉଛି ପିଲେ। ଓକେ, ତ ତମେ ଏଇଟା କପି କରିଦେଇଥିବ ପିଲେ। ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ପିଲେ, ହେଲା, ସିମିଲାର କ୍ୱେଶ୍ଚନ୍ ଯାକ ଆମେ ଯାହାକି ଆମେ ଅଲରେଡ଼ି ଆମେ ଏଠି ଏଲିମେଣ୍ଟ ବୁକ୍ରେ କରିବା ପିଲେ, ତ ବେଶୀ କ୍ୱେଶ୍ଚନ୍ ଦଉନି, ହେଲା, କିଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଦଉଛି, ମୋ ଆଇଡ଼ିଆ ହେବ ଅଲରେଡ଼ି, ତ ସେ କ୍ୱେଶ୍ଚନ୍ ଆମେ କରିବା, ହେଲା, ଯାହା ଫର୍ଦର କ୍ଲାସ୍ କରିବା ସେଟା ଆମେ। କିଛି କ୍ୱେଶ୍ଚନ୍ ତ ମୁଁ ଦଉଛି ହୋମୱାର୍କ ପାଇଁ, କର, ଟ୍ରାଏ କର। ସପୋଜ ହୋମୱାର୍କ ହେଲା, କ୍ୱେଶ୍ଚନ୍ 1 ଦଉଛି ପିଲେ, 2 sin square 3 pi by 4 plus 2 cos square pi by 4 plus 2 sec square pi by 3 equal to 10. Question number 2 ପିଲେ, suppose question ଦେଲି cot square pi by 6 plus cosec 5 pi by 6 plus 3 tan square Pi by 6 equal to 6। ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି ପିଲେ, ହେଲା, ଇଭାଲୁଏଟ୍ କ୍ୱେଶ୍ଚନ୍ଟାକୁ ଦେଉଛି, ହେଲା, ଲେଖି ହେଉଛି, ହେଲା। ଇଭାଲୁଏଟ୍ କ୍ୱେଶ୍ଚନ୍ ଦେଉଛି ଲେଖ, ଆର ପଏଣ୍ଟ 1 ଦେଉଛି ଗୋଟେ, cot of 570 degree, bit 2 ଦେଉଛି ଆଉ ପିଲେ, sin of minus 11 pi by 3। ଏତିକି ଥାଉ ପିଲେ, ତମେ ଏତିକି ଟ୍ରାଏ କର, ଓକେ ନା ପିଲେ? ତ ଆଜିର କ୍ଲାସ୍ ତମେ କପି କରିଦିଅ, ଏତିକି ଟ୍ରାଏ କର ପିଲେ, ହେଲା। ଆଜିକା ଏତିକି ଥାଉ ପିଲେ। ଦେଖ, କିଛି ଆମେ କ'ଣ କଲେ ବେସିକ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଯାକ ପିଲେ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଗାରେ, ହେଲା। ଆମେ ଜାଣିବା କେମିତି ଯେ ଯଦି ଆମର ଆଙ୍ଗେଲ୍ କ'ଣ ହେଲା ବେଶୀ ବଢ଼ିଗଲା ପିଲେ, ତାକୁ କ'ଣ କରିବା ଆମେ ଇଭେନ୍ ଫଙ୍କସନ୍, ଅଡ୍ ଫଙ୍କସନ୍ ଆଉ ପିରିୟଡ଼ିକ୍ ଫଙ୍କସନ୍କୁ ୟୁଜ୍ କରି କ'ଣ କରିବା, ତାକୁ ଆମେ ଭ୍ୟାଲ୍ୟୁ ଫାଇଣ୍ଡ କରିପାରିବା ପିଲେ। ଆଉ କିଛି ପ୍ରୁଫ୍ ବି ଅଛି, ଆମେ ଅଲରେଡ଼ି ଆମେ ଏଠି ଫର୍ଦର କ୍ଲାସ୍ କ'ଣ କରିବା, ଆମେ ଏଲିମେଣ୍ଟ ବହିରେ ବି କରିବା ପିଲେ, ହେଲା। ତ ଏତିକି ଫାଷ୍ଟ କରିଦେଇଥାଅ, ଓକେ ନା ପିଲେ? Thank you.